ନମସ୍କାର ଦର୍ଶକ ବନ୍ଧୁ, ରାଇସିନା ରେସ୍ ବର୍ତ୍ତମାନ ରୋଚକ ମୋଡ଼ ନେଇଛି। ଦ୍ରୌପଦୀ ମୁର୍ମୁ ଏନ୍ଡିଏର ପ୍ରାର୍ଥୀ ହୋଇଛନ୍ତି ଏବଂ ଅନ୍ୟପଟରେ ଯଶବନ୍ତ ସିହ୍ନା ବିରୋଧୀ ପକ୍ଷର ପ୍ରାର୍ଥୀ ହିସାବରେ ସାମ୍ନାକୁ ଆସିଛନ୍ତି ଏବଂ ଉଭୟଙ୍କ ଭିତରେ ଯେଉଁ ଲଢ଼େଇ ହେବ ତାକୁ ତ ସାରା ଦେଶ ଅପେକ୍ଷା କରିଛି ଏବଂ ସଂଖ୍ୟା କାହା ସପକ୍ଷରେ ଅଧିକ ରହିବ ଏ ନେଇକି ମଧ୍ୟ ଆଲୋଚନା ଚାଲିଛି। କିନ୍ତୁ ସବୁଠୁ ବଡ଼ କଥାଟି ହେଉଛି, ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏ ପ୍ରାର୍ଥୀ ଘୋଷଣା କରିବା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟିଏ ଟ୍ୱିଟ୍ ରାଜନୈତିକ ମହଲରେ ଆଲୋଡ଼ନ ସୃଷ୍ଟି କରିଛି, ଚର୍ଚ୍ଚା କରିବାକୁ ବାଧ୍ୟ କରିଛି ସେ ଟ୍ୱିଟ୍ଟି। ନଜର ପକାନ୍ତୁ ସେ ଟ୍ୱିଟ୍ଟି କ'ଣ। ଏବେ ଦେଖନ୍ତୁ, ଏ ଟ୍ୱିଟ୍ରେ ସ୍ପଷ୍ଟ ଭାବେ ଗୋଟିଏ କଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କହିବାକୁ ଚାହିଁଛନ୍ତି ଯେ ଓଡ଼ିଶାର ଝିଅ ପାଇଁ, ଯଦି ବୁଝାଯାଏ ଏ ଯେଉଁ ଆବେଗକୁ, ଟ୍ୱିଟ୍ର ଯେଉଁ ଆବେଗ ରହିଛି ଯେ ଓଡ଼ିଶାର ଝିଅଙ୍କୁ ସମସ୍ତେ ଜିତାନ୍ତୁ। ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ପାଇଁ ଯେତେବେଳେ ନିର୍ବାଚନ ଅନୁଷ୍ଠିତ ହେଉଛି ଏବଂ ଜଣେ ଓଡ଼ିଶାର ଝିଅ ଏଥିପାଇଁ ନିର୍ବାଚନ ପ୍ରତିଦ୍ୱନ୍ଦିତାରେ ଅବତୀର୍ଣ୍ଣ, ସେତିକି ବେଳେ ପାର୍ଟି କଥା ଭୁଲି ଯାଆନ୍ତୁ, ଅନ୍ୟ ସବୁ ବାଦ ବିବାଦ ଭୁଲି ଯାଆନ୍ତୁ, ଓଡ଼ିଶାର ଝିଅକୁ ନିର୍ବାଚିତ କରନ୍ତୁ, ଓଡ଼ିଶାର ଝିଅକୁ ଭୋଟ ଦିଅନ୍ତୁ। ଏଭଳି ଗୋଟେ ଅପିଲ ସାଧାରଣ ଭାବରେ ଲୋକଙ୍କ ଭିତରେ କେବଳ ସୀମିତ ରହିନାହିଁ, ରାଜନୈତିକ ବିଶ୍ଳେଷକମାନଙ୍କ ଭିତରେ ମଧ୍ୟ ଏହାକୁ ନେଇକି ଅନେକ ଚର୍ଚ୍ଚା ଆଲୋଚନା ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସୁପ୍ରିମୋ, ଯିଏକି ଏନ୍ଡିଏର ଅଂଶୀଦାର ଦଳ ନୁହନ୍ତି, ଆଜି ପର୍ଯ୍ୟନ୍ତ ବିଜେପି ଏବଂ କଂଗ୍ରେସ ଠାରୁ ସମଦୂରତା ରକ୍ଷା କରିକି ଆସୁଛନ୍ତି, କିନ୍ତୁ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ଆବଶ୍ୟକତା ଦୃଷ୍ଟିରୁ ସର୍ବୋପରି ଜଣେ ଓଡ଼ିଆ ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ଲଢ଼ୁଛନ୍ତି, ସେତେବେଳେ ଓଡ଼ିଆ ଭାବରେ ତାଙ୍କୁ ସମର୍ଥନ କରିବା ହେଉଛି ସବୁଠୁ ବଡ଼ ଦାୟିତ୍ୱ। କେବଳ ସମର୍ଥନ କରିକି ସେ ହାତ ଝାଡ଼ି ନାହାନ୍ତି ବା ସମର୍ଥନ କରିବେ ବୋଲି ସେ ଘୋଷଣା କରିନାହାନ୍ତି, ସେ ଆଉ ଟିକେ ଉପରକୁ ଯାଇକି ଗୋଟେ ବଡ଼ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି ଅନ୍ୟ ସମସ୍ତ ରାଜନୈତିକ ଦଳକୁ ଏବଂ ପ୍ରତିପକ୍ଷ ଦଳକୁ ମଧ୍ୟ ଯେ ସମସ୍ତ ରାଜନୈତିକ ବାଦ ବିବାଦ ବା ବିଭେଦକୁ ଭୁଲିକି ଓଡ଼ିଆ ପ୍ରାର୍ଥୀଙ୍କ ସପକ୍ଷରେ, ଓଡ଼ିଆ ଝିଅଙ୍କ ସପକ୍ଷରେ ମତ ସାବ୍ୟସ୍ତ କରନ୍ତୁ। ଟିକେ ଭଲ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଏ ଆବେଗପୂର୍ଣ୍ଣ ଟ୍ୱିଟ୍କୁ। ଏକଥା ସ୍ପଷ୍ଟ କରୁଛି ସାଧାରଣ ଭାବରେ ବିଜୁ ଜନତା ଦଳ, କେବଳ ମୁଖ୍ୟମନ୍ତ୍ରୀ ଏ ଟ୍ୱିଟ୍ଟି କରିକି ଚୁପ୍ ବସି ନାହାନ୍ତି। ଓଡ଼ିଶାରୁ ବା ଓଡ଼ିଶା ସରକାରଙ୍କର ଦୁଇ ଜଣ ମନ୍ତ୍ରୀ ଦ୍ରୌପଦୀ ମୁର୍ମୁଙ୍କର ନୋମିନେସନ୍ ସମୟରେ ଉପସ୍ଥିତ ରହିବେ, ଏ ନିର୍ଦ୍ଦେଶ ବି ଦେଇଛନ୍ତି। ଦୁଇ ଜଣ ଯାକ ମନ୍ତ୍ରୀ ନୋମିନେସନରେ ଉପସ୍ଥିତ ରହିବେ, ଏ ନିର୍ଦ୍ଦେଶ ଦେଇଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଏକଥା ବି ସେ ଦର୍ଶାଇବାକୁ ଚାହୁଁଛନ୍ତି ଯେ କେବଳ ସେ ଅପିଲ କଲେ ନାହିଁ ତାଙ୍କୁ ଭୋଟ ଦେବା ପାଇଁ, ଆନ୍ତରିକ ଶୁଭେଚ୍ଛା ଏବଂ ସମର୍ଥନ ସବୁକିଛି ରହିଛି ଦ୍ରୌପଦୀ ମୁର୍ମୁଙ୍କ ପାଇଁ, ଯେହେତୁ ସେ ଓଡ଼ିଶାର ଝିଅ ଏବଂ ଗୋଟେ ବଡ଼ ସୌଭାଗ୍ୟ ମିଳୁଛି ଯେ ଓଡ଼ିଶାରୁ ଜଣେ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ହାସଲ କରିବାକୁ ଯାଉଛନ୍ତି, ଏଇ ଦୃଷ୍ଟିରୁ ଯଦି ଦେଖାଯାଏ। ଏବଂ ରାଜନୈତିକ ବିଶ୍ଳେଷକମାନେ ଏଇଥିପାଇଁ ଆଲୋଚନା କରୁଛନ୍ତି ଯେ ଭାଜପା, ବିଜେପି ଏବଂ କଂଗ୍ରେସ ଉଭୟଠାରୁ ନିଜକୁ ଦୂରେଇ ରଖିଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ନିଜ ରାଜ୍ୟର ଲୋକଙ୍କ ପ୍ରତି, ନିଜ ରାଜ୍ୟର ଜଣେ ବ୍ୟକ୍ତିଙ୍କ ପ୍ରତି, ନିଜ ରାଜ୍ୟର ଜଣେ ମହିଳା ଯେତେବେଳେ ସେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ପାଇଁ, ସେତେବେଳେ ରାଜ୍ୟର ଆବଶ୍ୟକତାକୁ ପ୍ରାଥମିକତା ଦେଇଛନ୍ତି ବିଜେଡ଼ି ସୁପ୍ରିମୋ। ଖୁବ୍ କ୍ୱଚିତ ଏଭଳି ନଜିର ରହିଛି ଭାରତୀୟ ଗଣତନ୍ତ୍ରରେ ଏବଂ ରାଜନୀତିରେ ଶିଷ୍ଟାଚାର ଶାଳୀନତାର ପାଠ ଅନେକ ସମୟରେ ପଢ଼ାନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅନେକ ରାଜନୈତିକ ଦଳର ନେତାଙ୍କୁ ବା ପ୍ରତିପକ୍ଷ ନେତାଙ୍କୁ ଏବଂ ରାଜ୍ୟର ସ୍ୱାର୍ଥ ସମ୍ପର୍କରେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇକି ସେ ଆଉ ଗୋଟିଏ ସନ୍ଦେଶ ଦେଇଛନ୍ତି ଅନ୍ତତଃ ପକ୍ଷେ ଓଡ଼ିଶାର ଅନ୍ୟ ରାଜନୈତିକ ଦଳର ନେତାମାନଙ୍କୁ। ଚାହିଁଥିଲେ ଏ ପ୍ରକାର ଗୋଟେ ନିବେଦନ ଓଡ଼ିଶା ବିଜେପି ନେତୃତ୍ୱ ମଧ୍ୟ କରିପାରିଥାନ୍ତା। ଚାହିଁଥିଲେ ଏ ପ୍ରକାର ଗୋଟିଏ ନିବେଦନ ବା ଏ ପ୍ରକାର ଗୋଟେ ଅପିଲ ଓଡ଼ିଶାର କଂଗ୍ରେସ ନେତୃତ୍ୱ ମଧ୍ୟ କରିପାରିଥାନ୍ତା ଯେ ଓଡ଼ିଶାର ଝିଅ ପାଇଁ ଅକୁଣ୍ଠ ଚିତ୍ତରେ ସମର୍ଥନ ସମସ୍ତେ କରନ୍ତୁ। ଏ କଥାଟି ଓଡ଼ିଶାର ବିଜେପି କଲା ନାହିଁ, ଓଡ଼ିଶାର କଂଗ୍ରେସ ବି କଲା ନାହିଁ। କଂଗ୍ରେସ ଭୋଟ ଦେବ କି ନାହିଁ ଚିନ୍ତା କରୁଛି, ନ ଦେବାର ସମ୍ଭାବନା ମଧ୍ୟ ଅଧିକ ରହିଛି ବର୍ତ୍ତମାନ ଯାହା ସୂଚନା ମିଳୁଛି। କାରଣ କଂଗ୍ରେସ ଦଳ ସମର୍ଥିତ ପ୍ରାର୍ଥୀ ନୁହନ୍ତି ଦ୍ରୌପଦୀ ମୁର୍ମୁ, ବା ବିରୋଧୀ ଦଳ ଆଉ ଜଣେ ପ୍ରାର୍ଥୀଙ୍କୁ ଛିଡ଼ା କରାଇଛି, ଯାହା ଯେଉଁ ମାନେ ପ୍ରାର୍ଥୀଙ୍କ ପଛରେ, ଯଶବନ୍ତ ସିହ୍ନାଙ୍କ ପଛରେ କଂଗ୍ରେସର ସମର୍ଥନ ରହିଛି। ତେଣୁ କଂଗ୍ରେସର ହ୍ୱିପ୍କୁ ହୁଏତ ଓଡ଼ିଶା କଂଗ୍ରେସ ନେତାମାନେ ମାନିପାରନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଟ୍ୱିଟ୍ ଉଭୟ ରାଜନୈତିକ ଦଳ, ବିଶେଷ କରିକି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ, ଏ ଦୁଇ ଜଣଙ୍କୁ ବହୁତ ପଛରେ ଛାଡ଼ିଛି କି ନାହିଁ ଆପଣମାନେ ବିଚାର କରନ୍ତୁ। ଯଦିଓ ବିଜେପିର ପ୍ରାର୍ଥୀ ହୋଇଛନ୍ତି ଦ୍ରୌପଦୀ ମୁର୍ମୁ, କିନ୍ତୁ ଓଡ଼ିଶା ବିଜେପି ତରଫରୁ ଯଦି ଗୋଟେ ଅପିଲ ଏଭଳି କରାଯାଇଥାନ୍ତା ସମସ୍ତ ରାଜନୈତିକ ଦଳକୁ, ସମସ୍ତ ନିର୍ବାଚିତ ଲୋକପ୍ରତିନିଧିମାନଙ୍କୁ, ତାହା କିଭଳି ଭାବରେ ଲୋକଙ୍କ ପାଖକୁ ବାର୍ତ୍ତା ଯାଇଥାନ୍ତା? ଯଦି କଂଗ୍ରେସ ତରଫରୁ ଏଭଳି ଗୋଟେ ଅପିଲ କରାଯାଇଥାନ୍ତା, ତାହା କି ବାର୍ତ୍ତା ଦେଇଥାନ୍ତା? ଏବଂ ବିଜେଡ଼ି ସୁପ୍ରିମୋ ତଥା ଓଡ଼ିଶା ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଅପିଲ କରିଛନ୍ତି, ତାହା କି ବାର୍ତ୍ତା ଦେଉଛି ଆପଣ ଟିକେ ଚିନ୍ତା କରନ୍ତୁ। କ'ଣ ସୂଚଉଛି? ପାର୍ଟି ବଡ଼ ନା ମାଟି ବଡ଼? ରାଜ୍ୟର ସ୍ୱାର୍ଥ ବଡ଼, ରାଜ୍ୟର ଲୋକଙ୍କର ଇଚ୍ଛାକୁ ସମ୍ମାନ ଦେବା ଉଚିତ ନା ନୁହେଁ? ଏଭଳି ଅନେକ ସନ୍ଦେଶ ଦେଉଛି ମୁଖ୍ୟମନ୍ତ୍ରୀଙ୍କର ଟ୍ୱିଟ୍। ମୁଁ ଆଉ ଛୋଟିଆ ଉଦାହରଣଟି ଆପଣଙ୍କୁ ଦେବି। ଆପଣ ମନେ ପକାନ୍ତୁ, ଯେତେବେଳେ ୟୁପିଏର ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଟ୍ ହେଇଥିଲେ ପ୍ରତିଭା ପାଟିଲ, ସେତେବେଳେ ଏନ୍ଡିଏର ପ୍ରମୁଖ ଅଂଶୀଦାର ଦଳ ଥିଲା ଶିବସେନା। ମହାରାଷ୍ଟ୍ରରୁ ପ୍ରତିଭା ପାଟିଲଙ୍କୁ ଯେତେବେଳେ ପ୍ରାର୍ଥୀ କଲା କଂଗ୍ରେସ ବା ୟୁପିଏ, ସେତେବେଳେ ଭାରତୀୟ ଜନତା ପାର୍ଟି ସିଧାସଳଖ ଭାବରେ ଯଦିଓ ଭୈରବ ସିଂ ଶେଖାୱତଙ୍କୁ ପ୍ରାର୍ଥୀ କରିନଥିଲା, ସେ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଇଥିଲେ ଏବଂ ତାଙ୍କୁ ସମର୍ଥନ କରୁଥିଲା ଏନ୍ଡିଏ। ଏନ୍ଡିଏର ପ୍ରମୁଖ ଘଟକ ଦଳ ଥିଲା ଶିବସେନା, ସିଏ କିନ୍ତୁ ପ୍ରତିଭା ପାଟିଲଙ୍କୁ ସମର୍ଥନ କରିଥିଲା। ଶିବସେନାରେ ସେତେବେଳେ ଏଇ କଥା କୁହାଯାଇଥିଲା, ଯେଉଁଥିପାଇଁ ଶିବସେନା ମହାରାଷ୍ଟ୍ରରେ ଆଜି ବି ଏକ ପ୍ରମୁଖ ରାଜନୈତିକ ଦଳ ହିସାବରେ, ସଶକ୍ତ ରାଜନୈତିକ ଶକ୍ତି ହିସାବରେ ରହିଛି, ଆଞ୍ଚଳିକତାବାଦକୁ ଗୁରୁତ୍ୱ ଦେବା, ଅଞ୍ଚଳର ସ୍ୱାର୍ଥକୁ ଗୁରୁତ୍ୱ ଦେବା ଏବଂ ବାଲା ସାହେବ ଠାକରେ, ଯାହାଙ୍କ ଆଦର୍ଶରେ ଶିବ ସୈନିକମାନେ କାମ କରୁଛନ୍ତି, ସେତେବେଳେ ତାଙ୍କର ହିଁ ଉକ୍ତି ଥିଲା ଯେ ମହାରାଷ୍ଟ୍ରରେ କେହି ଜଣେ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ହାସଲ କରିବାରେ ସମର୍ଥ ହେଇନାହାନ୍ତି। ଯେତେବେଳେ ଏ ସୁଯୋଗଟି ମହାରାଷ୍ଟ୍ରକୁ ମିଳୁଛି, ସେତେବେଳେ ଶିବସେନା ସେଥିରେ ବାଧକ ହେଇକି ଛିଡ଼ା ହେବ ନାହିଁ। ଏନ୍ଡିଏ ସହିତ ସମ୍ପର୍କ ରହିପାରେ ରାଜନୈତିକ ଦୃଷ୍ଟିକୋଣରୁ, କିନ୍ତୁ ରାଜ୍ୟ ହେଉଛି ପ୍ରାଥମିକତା, ରାଜ୍ୟର ସ୍ୱାର୍ଥ ହେଉଛି ପ୍ରାଥମିକତା। ଏକଥା ସେତେବେଳେ କହିଥିଲେ ବାଲାସାହେବ ଠାକରେ ଏବଂ ଶିବସେନା ସମର୍ଥନ କରିଥିଲା ପ୍ରତିଭା ପାଟିଲଙ୍କୁ। ଏଇ ଉଦାହରଣ ଏଇଥିପାଇଁ ଦେଲି, ଯେଉଁ କଥା ଆଜି ବିଜୁ ଜନତା ଦଳ କରୁଛି, ଯେଉଁ କଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଜି ଏକ ଆବେଗପୂର୍ଣ୍ଣ ବକ୍ତବ୍ୟ ରଖିଛନ୍ତି, ସମସ୍ତ ବିଧାୟକମାନଙ୍କୁ, ନିର୍ବାଚିତ ଲୋକପ୍ରତିନିଧିମାନଙ୍କୁ ଭୋଟ ଦେବା ପାଇଁ ଓଡ଼ିଆ ଝିଅ ସପକ୍ଷରେ, ଏଠି ଅନ୍ତତଃ ପକ୍ଷେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ନେତା ଏବଂ କଂଗ୍ରେସ ନେତାମାନଙ୍କୁ ଇଏ କେମିତି ସନ୍ଦେଶ ଦେଇଥିବ, ତାହା ସେମାନେ ଭଲ ଭାବେ ବୁଝୁଥିବେ। ଏବଂ ଆହୁରି ଗୋଟିଏ ନଜିର ତିଆରି କଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଓଡ଼ିଶାର ବ୍ୟକ୍ତିଙ୍କ ପାଇଁ, ଓଡ଼ିଶାର ସାମଗ୍ରିକ ଭାବେ ଓଡ଼ିଶା ରାଜ୍ୟର ସ୍ୱାର୍ଥ ପାଇଁ ରାଜନୈତିକ ଦୃଷ୍ଟିକୋଣକୁ ମଧ୍ୟ ଭିନ୍ନ କରାଯାଇପାରେ ବା ଭିନ୍ନ ଭାବରେ ଦେଖାଯାଇପାରେ। ସର୍ବୋପରି ରାଜ୍ୟର ସ୍ୱାର୍ଥ ହେଉଛି ସବୁଠୁ ଆଗରେ। ଏଭଳି ଏକ ସନ୍ଦେଶ ସମସ୍ତ ଆଞ୍ଚଳିକ ରାଜନୈତିକ ଦଳ ବା ବିଭିନ୍ନ ଅଞ୍ଚଳରେ ଯେଉଁ ଯେଉଁ ରାଜନୈତିକ ଶକ୍ତିଗୁଡ଼ିକ କ୍ଷମତାରେ ଅଛନ୍ତି ବା ପ୍ରମୁଖ ଭାବରେ ରହିଛନ୍ତି ଏବଂ ଯେଉଁ ଜାତୀୟ ରାଜନୈତିକ ଦଳଗୁଡ଼ିକ କ୍ଷମତାରେ ଅଛନ୍ତି ବା କ୍ଷମତାରେ ନାହାନ୍ତି ବା କ୍ଷମତାରୁ ଅପସରି ଯାଇଛନ୍ତି, ସେମାନଙ୍କ ପାଇଁ ଇଏ କେଉଁ ପ୍ରକାର ବାର୍ତ୍ତା ବହନ କରୁଛି, ତାହା ଆପଣ ଚିନ୍ତା କରନ୍ତୁ। ଏଇଠି ଶେଷ କରିବା ଆଜିର ପଲ୍ସ ଷ୍ଟୁଡ଼ିଓକୁ। ନମସ୍କାର।